ଲାଇଫଷ୍ଟାଇଲ କେମିତି ରହିଥାଏ? କାହିଁକି ଲଣ୍ଡା ହୋଇଥାନ୍ତି ମହିଳା ନାଗାସାଧୁ? ସେମାନଙ୍କର ବସ୍ତ୍ର, ରୁଦ୍ରାକ୍ଷ, ତାକୁ ଅନେକ ନେଇକି ଆଲୋଚନା ହୁଏ। କ'ଣ ରହିଛି ମହିଳା ନାଗାସାଧୁଙ୍କର ରହସ୍ୟ? କିପରି କଟିଥାଏ ଏମାନଙ୍କର ଜୀବନ? ଆପଣଙ୍କ ମନରେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଙ୍କି ମାରୁଥିବ, ପ୍ରକୃତରେ ମହିଳା ନାଗାସାଧୁଙ୍କର ଲାଇଫଷ୍ଟାଇଲ କେମିତି ରହିଥାଏ? କାହିଁକି ଲଣ୍ଡା ହୋଇଥାନ୍ତି ମହିଳା ନାଗାସାଧୁ? କଠିନ ନିୟମର ପାଳନ କରନ୍ତି ଏଇ ନାଗା ମାତା। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ମହାକୁମ୍ଭ ମେଳା। ଏ ମେଳା ଲାଗି ଏବେଠୁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼ ବଢ଼ିଲାଣି। ପୁରା ଦେଶରୁ ନାଗା ସାଧୁ ସନ୍ନ୍ୟାସୀମାନେ ଆସି ଏବେଠୁ ଭିଡ଼ ଜମାଇଲେଣି। ସାଧାରଣତଃ ନାଗା ସାଧୁଙ୍କୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମେ। ଏଥର କୁହାଯାଉଛି 40ରୁ 45 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବ। କିନ୍ତୁ ସବୁଠାରୁ ଚର୍ଚ୍ଚିତ କଥା ହେଉଛି କି ନାଗା ସାଧୁଙ୍କୁ ନେଇକି, ବିଶେଷ କରିକି ମହିଳା ନାଗା ସାଧୁଙ୍କୁ ନେଇକି ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ବସ୍ତ୍ର, ରୁଦ୍ରାକ୍ଷ, ତାକୁ ଅନେକ ନେଇକି ଆଲୋଚନା ହୁଏ। କିନ୍ତୁ ଆପଣ ଜାଣନ୍ତି କି ବାବା ହେବାକୁ ହେଲେ କେତେ ପ୍ରକୃତରେ କଷ୍ଟ କରିବାକୁ ପଡ଼ିଥାଏ? ଜଣେ ସାଧାରଣ ମଣିଷ କେମିତି ସନ୍ନ୍ୟାସୀ ହୁଅନ୍ତି? ପ୍ରୟାଗରାଜରେ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଅନେକ ସାଧୁ ସନ୍ଥଙ୍କର ଭିଡ଼ ଜମିଲାଣି। କିଏ ରୁଦ୍ରାକ୍ଷ ପିନ୍ଧିଛନ୍ତି ତ ଆଉ କିଏ ନିବସ୍ତ୍ର ହୋଇ ଧ୍ୟାନ ମଧ୍ୟ କରୁଛନ୍ତି। ସାଧୁ ହେବାକୁ ହେଲେ ଅନେକ ଗୁପ୍ତ କଠିନ ପ୍ରକ୍ରିୟା ରହିଛି, ଯାହା ମଧ୍ୟ ଆମେ ସମସ୍ତେ ମଧ୍ୟ ଜାଣିଛେ। ରାତିର ଅନ୍ଧକାରରେ ଯେବେ ପୁରା ସହର ଶୋଇପଡ଼େ, ସେଇ ସମୟରେ ଆରମ୍ଭ ହୋଇଯାଏ ନାଗା ସାଧୁଙ୍କର ଧ୍ୟାନ। କୁହାଯାଏ ନାଗା ସାଧୁଙ୍କର ଯେଉଁ ଜୀବନଶୈଳୀ ଅତ୍ୟନ୍ତ କଠିନ ଥାଏ। ଧ୍ୟାନର ଅନେକ ନୀତି ସମ୍ପନ୍ନ ହେବା ପରେ ରାତି 2ଟାରେ କିମ୍ବା 3ଟାରେ ସେମାନଙ୍କର ଧ୍ୟାନ ଆରମ୍ଭ ହୋଇଯାଏ। ପାଖାପାଖି ଏମିତି ସେମାନେ 48 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ରୁହନ୍ତି। ଆଉ ଏହି ସମୟରେ ବାହାର ଦୁନିଆ ସହିତ ସେମାନଙ୍କର କୌଣସି ପ୍ରକାର ସମ୍ପର୍କ ନଥାଏ, ଏମିତିକି ସେମାନେ କାହା ସହିତ କଥା ହୁଅନ୍ତିନି। କିନ୍ତୁ ବଡ଼ କଥା କି ଦର୍ଶକ ବନ୍ଧୁ, ଯେତେବେଳେ 13 ଜାନୁଆରୀରୁ ମହାକୁମ୍ଭ ଆରମ୍ଭ ହୋଇ 26 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ଚାଲିବ, ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବ ଏହି ମହାକୁମ୍ଭ। ଏଥିରେ କୋଟି କୋଟି ଶ୍ରଦ୍ଧାଳୁ ସାମିଲ ହେବେ। 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ସଙ୍ଗମରେ ସ୍ନାନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ସାଧୁସନ୍ଥ। ମହାକୁମ୍ଭକୁ ଆସୁଥିବା ସାଧୁସନ୍ଥଙ୍କ ମଧ୍ୟରୁ ସବୁଠାରୁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି ନାଗା ସାଧୁ। এই ମହିଳା ବିଶେଷ କରିକି ନାଗା ସାଧୁଙ୍କର ଭେଷଭୂଷା, ଖାଇବା ପିଇବା ସାଧାରଣ ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ହୁଏ। ପ୍ରକୃତରେ ସେମାନଙ୍କର କେମିତି ଲାଇଫଷ୍ଟାଇଲ ଭିନ୍ନ। ତେବେ ପୁରୁଷ ନାଗା ସାଧୁଙ୍କ ପରି ଆମେ ଆପଣଙ୍କୁ କହି ରଖୁଛୁ, ମହିଳା ନାଗା ସାଧୁ ମଧ୍ୟ ଅଛନ୍ତି। ମହିଳା ନାଗା ସାଧୁଙ୍କ ବିଷୟରେ ଆପଣଙ୍କ ଜାଣିବାକୁ ଅନେକ ବ୍ୟଗ୍ରତା ଥିବ। ପ୍ରକୃତରେ ଆମେ ଦେଖୁଛୁ ପୁରୁଷ ନାଗା ସାଧୁମାନେ ନିବସ୍ତ୍ର ରୁହନ୍ତି, କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ। ମହିଳା ନାଗା ସାଧୁଙ୍କର ଜୀବନଶୈଳୀ କେମିତି ରହିଥାଏ? ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖୁଛୁ ମହିଳା ନାଗା ସାଧୁମାନଙ୍କର ଜୀବନଶୈଳୀ ପ୍ରତିଦିନ କେମିତି ରହିଥାଏ, ସେମାନେ ପ୍ରକୃତରେ କ'ଣ କରନ୍ତି। ମହିଳା ନାଗାସାଧୁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସମର୍ପି ଦେଇଥାନ୍ତି। ସବୁଠାରୁ ସ୍ୱତନ୍ତ୍ର ଭିନ୍ନ ହୋଇଥାଏ ମହିଳା ନାଗାସାଧୁଙ୍କର ତାଙ୍କର ଜୀବନ। ଗୃହସ୍ଥୀ ଠାରୁ ସେମାନେ ଦୂରେଇ ରହିଥିବା ମହିଳା ନାଗାସାଧୁଙ୍କ ଜୀବନର ଆରମ୍ଭ, ଶେଷ, ପୂଜା ପୁରା ଦେଖିବା କି ଭିନ୍ନ ରହିଥାଏ। ସେମାନଙ୍କ ଜୀବନ ହେଉଛି ବହୁତ କଷ୍ଟଦାୟକ। ଦୁନିଆ ସହିତ ତାଙ୍କର କୌଣସି ବ୍ୟକ୍ତି ସହିତ କୌଣସି ପ୍ରକାର ସମ୍ପର୍କ ନଥାଏ ଏବଂ ଏମାନେ କୁହାଯାଏ ସ୍ୱତନ୍ତ୍ର। ମହିଳା ନାଗାସାଧୁ ହେବା ପରେ ସମସ୍ତ ସାଧୁସନ୍ଥ ଏମାନଙ୍କୁ ମାତା ବୋଲି ସମ୍ବୋଧନ କରନ୍ତି। ପୁରୁଷ ନାଗାସାଧୁ ଯେଉଁଭଳି ଭାବରେ ନଗ୍ନ ରୁହନ୍ତି, କିନ୍ତୁ ମହିଳା ନାଗାସାଧୁମାନେ ତାଙ୍କୁ ଏଭଳି ଅନୁମତି ନାହିଁ। ମହିଳାଙ୍କୁ ସେମାନଙ୍କୁ ଦୀକ୍ଷା ଦିଆଯାଏ ଆଉ ମହିଳାଙ୍କୁ ନାଗା କରାଯାଏ, କିନ୍ତୁ ମହିଳା ନାଗା ସାଧୁ ବସ୍ତ୍ର ପରିଧାନ କରନ୍ତି। କେବଳ ଗେରୁଆ ରଙ୍ଗର ବସ୍ତ୍ର ସେମାନେ ପରିଧାନ କରିବେ ଏହି ମହିଳା ନାଗା ସାଧୁମାନେ। ଏବଂ ଏଇ ଯେଉଁ ବଡ଼ କଥା କି ଆପଣଙ୍କୁ କହି ରଖୁଛୁ, ସେମାନେ ଯେଉଁ ବସ୍ତ୍ର ପରିଧାନ କରିବେ ସେ ବସ୍ତ୍ର ଆଦୌ ସିଲେଇ ହେଇନଥିବ। ମହିଳା ନାଗା ସାଧୁମାନେ ଯେଉଁ ବସ୍ତ୍ରକୁ ତାଙ୍କୁ ଗନ୍ତି କୁହାଯାଏ। ମହିଳା ନାଗା ସାଧୁ ନିଜ ମସ୍ତକରେ ତିଲକ ଲଗାଇବା ଜରୁରୀ। ଆମେ ମଧ୍ୟ ଦେଖୁଛୁ ଧୀରେ ଧୀରେ ମହିଳା ନାଗା ସାଧୁଙ୍କର ଭିଡ଼ ମଧ୍ୟ ବଢ଼ିଲାଣି ଏବଂ ସେମାନଙ୍କର ମଥାରେ ମଧ୍ୟ ତିଲକ ରହିଛି। ମହିଳା ନାଗା ସାଧୁଙ୍କର ଜୀବନ ସମ୍ପର୍କରେ ଜାଣିବା, ପ୍ରକୃତରେ ସେମାନଙ୍କ ଜୀବନ କ'ଣ ରହିଥାଏ? ଆପଣ ଜାଣନ୍ତି ମହିଳା ନାଗା ସାଧୁଙ୍କର ଯେଉଁ ଜୀବନ ରହିଛି ବହୁତ କଷ୍ଟଦାୟକ, ଖୁବ୍ କଷ୍ଟଦାୟକ କୁହାଯାଏ। ନାଗା ସାଧୁ ହେବା ପାଇଁ ସେମାନଙ୍କୁ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଏଥିପାଇଁ ତାଙ୍କୁ 10ରୁ 15 ବର୍ଷ କଠିନ ବ୍ରହ୍ମଚର୍ଯ୍ୟା ନିୟମ ପାଳନ କରିବାକୁ ଆବଶ୍ୟକ ହୋଇଥାଏ। ନାଗା ସାଧୁ ହେବା ପାଇଁ ନିଜ ଗୁରୁଙ୍କୁ ବିଶ୍ୱାସ କରାଇବା ମଧ୍ୟ ଜରୁରୀ। ତୁମେ ଏଥିପାଇଁ ଯୋଗ୍ୟ ଅଛ ନା ନାହିଁ, ଅର୍ଥାତ୍ ଗୁରୁଙ୍କର ଯେପର୍ଯ୍ୟନ୍ତ କନଫିଡେନ୍ସ ନ ଆସିଥିବ ସେ ପର୍ଯ୍ୟନ୍ତ ଜଣେ ମହିଳା ନାଗା ସାଧୁ ହୋଇପାରିବ ନାହିଁ। ସେଥିପାଇଁ ଗୁରୁଙ୍କ ସେମାନେ କେଉଁଭଳି ଭାବରେ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ। ଏବେ ଈଶ୍ୱରଙ୍କ ପ୍ରତି ସମର୍ପିତ, ସମ୍ପୂର୍ଣ୍ଣ ଭାବରେ ସେମାନେ ସମର୍ପିତ ହୋଇସାରିଛ, ତାପରେ ଯାଇ ଗୁରୁଙ୍କର ଆଶୀର୍ବାଦ ମିଳିବ। ଏହାପରେ ଗୁରୁ ନାଗା ସାଧୁ ହେବା ପାଇଁ ସ୍ୱୀକୃତି ଦେଇଥାନ୍ତି। ଅର୍ଥାତ୍ ଜଣେ ସାଧାରଣ ମହିଳା ଚାହିଁଲେ ଜଣେ ନାଗା ସାଧୁ ହେଇପାରିବନି। ଈଶ୍ୱରଙ୍କର ଦେଖିବା କି ନିଜକୁ ସମର୍ପିତ କରିବାର ଆବଶ୍ୟକତା ରହିଛି, ତା ସହିତ ଗୁରୁଙ୍କୁ ବିଶ୍ୱାସ ଜନ୍ମାଇବା ମଧ୍ୟ ଆବଶ୍ୟକତା ରହିଛି। ଗୁରୁ ଯେଉଁଦିନ ଅନୁଭବ କରିବେ ନାଇଁ ଇ ପ୍ରକୃତିରେ ସମର୍ପିତ, ସେଇଦିନ ନାଗା ସାଧୁ ବୋଲି ତାଙ୍କୁ ସ୍ୱୀକୃତି ମିଳେ। ନାଗା ସାଧୁ ହେବା ପରେ, ନାଗା ସାଧୁ ହେବା ପୂର୍ବରୁ ଦର୍ଶକ ବନ୍ଧୁ, ମହିଳାଙ୍କର ତ ପୂର୍ବ ଜୀବନ କେମିତି ଥିଲା, ତାଙ୍କର ଅତୀତ କେମିତି ଥିଲା, ସେ ବିଷୟ ମଧ୍ୟ ଜାଣିବା ନିହାତି ଆବଶ୍ୟକତା ରହିଛି। କାହିଁକି ନା ସାଧୁ ହେବା ପୂର୍ବରୁ ବା ଦୀକ୍ଷା ନେବା ପୂର୍ବରୁ ମହିଳାଙ୍କୁ ଲଣ୍ଡା ହେବାକୁ ପଡ଼ିଥାଏ। ସାଧାରଣତଃ ଜୀବନ ଥାଇ ନିଜର ପିଣ୍ଡ ଦାନ କରିବାକୁ ପଡ଼ିଥାଏ। ଏହା ଗୋଟେ ରୋଚକ କଥା ମଧ୍ୟ ସାମ୍ନାକୁ ଆସିଛି। ମହିଳାଙ୍କୁ ନଦୀରେ ସେତେବେଳେ ଲଣ୍ଡା ହେବା ପରେ ନଦୀରେ ସ୍ନାନ କରିବାକୁ ପଡ଼ିଥାଏ। ଜପ ତପରେ ତାଙ୍କର ଦିନ ରାତି କଟିଥାଏ। ଆଖଡ଼ାରେ ମହିଳା ନାଗା ସାଧୁଙ୍କୁ ପୁରା ସମ୍ମାନ କରାଯାଏ। ତେବେ କୁମ୍ଭମେଳାରେ ସାଧୁମାନଙ୍କ ସହିତ ମହିଳା ନାଗା ସାଧୁ ମଧ୍ୟ ଆସନ୍ତି, ସ୍ନାନ କରନ୍ତି। କିନ୍ତୁ ପୁରୁଷ ନାଗା ସାଧୁ ସ୍ନାନ କରିବା ପରେ ମହିଳା ନାଗା ସାଧୁ ସ୍ନାନ କରନ୍ତି। ଏଇଭଳି କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖାଇବୁ ନ୍ୟୁଜ୍ 18 ଓଡ଼ିଆରେ। କିନ୍ତୁ ଯେଉଁ ସାଧୁମାନେ ରହିଛନ୍ତି, ସେମାନଙ୍କର କହିବା କଥା, ଧ୍ୟାନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ମୋହ, ମାୟା, କାମ ଏ ବାସନାରୁ ଦୂରେଇ ରହିବା। ସେ ପୁରୁଷ ନାଗା ସାଧୁ ହୁଅନ୍ତୁ କି ମହିଳା ନାଗା ସାଧୁ ହୁଅନ୍ତୁ, ଧ୍ୟାନ ସମୟରେ ସାଧୁମାନେ ସାଧାରଣତଃ ଚେରମୂଳିକ ବ୍ୟବହାର କରନ୍ତି, ଯାହା ଶରୀର ଲାଗି ହିତକର। ପ୍ରଥମେ ସେମାନେ ନୂଆ ନୂଆ ଯେତେବେଳେ ଧ୍ୟାନ କରନ୍ତି, ସେମାନଙ୍କ ଶରୀରରେ ରିଆକ୍ସନ୍ ବା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, କିନ୍ତୁ ଧୀରେ ଧୀରେ ତାଙ୍କ ଶରୀର ସହିତ ଆଡ଼ଜଷ୍ଟ ହୋଇଯାଏ। ଏବଂ ସାଧୁ ମଧ୍ୟ କୁହନ୍ତି, ଆମ ପାଇଁ ଭସ୍ମ ହିଁ ବସ୍ତ୍ର। ଆପଣ ନାଗା ସାଧୁଙ୍କ ପାଖରେ ଭସ୍ମ ଦେଖିଥିବେ, ମୁଣ୍ଡରେ ମାରିଥିବେ, ସେମାନଙ୍କ ପାଇଁ ଭସ୍ମ ହିଁ ବସ୍ତ୍ର। ପୁରା ପରମ୍ପରା ଅନୁସାରେ ସାଧୁମାନଙ୍କର ଜୀବନଯାପନ, ତାଙ୍କର ଲାଇଫଷ୍ଟାଇଲ ସେମିତି ରହିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି କି ମନ ଶାନ୍ତ ରଖିଲେ ସବୁ ଶାନ୍ତି ରହିବ। କାରଣ ଅନେକ ସମୟରେ ମନ ବିଚଳିତ ରହେ, କିନ୍ତୁ ଯେଉଁମାନେ ନିଜ ମନକୁ ଆୟତ୍ତ କରିପାରନ୍ତି ସେମାନେ ଯଶ ପାଆନ୍ତି ବୋଲି ସାଧୁ କୁହନ୍ତି। ଆମେ ସାଧାରଣତଃ ନାଗା ସାଧୁଙ୍କୁ ଦେଖୁ, ସେମାନେ ଖୁବ୍ ଗମ୍ଭୀର ଥାନ୍ତି, ଏକଦମ ଶାନ୍ତ ଥାନ୍ତି। ଏହା ହିଁ ତାଙ୍କର ହେଉଛି ପରିଚୟ। ନାଗା ସାଧୁଙ୍କର ଜୀବନର ଅର୍ଥ ହେଉଛି କି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଏଥିସହିତ ସେମାନେ ଘଣ୍ଟା ଘଣ୍ଟା ଏମିତି ଅନେକ ଧ୍ୟାନ କରିବା ପରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସେ ବୋଲି କୁହନ୍ତି। ଯେଉଁମାନେ ପ୍ରକୃତରେ ଶାନ୍ତି ଚାହାନ୍ତି, ସେମାନେ ଧ୍ୟାନ କରିବାର ଆବଶ୍ୟକତା ରହିଛି ବୋଲି ନାଗା ସାଧୁଙ୍କର ମତ। ମହାକୁମ୍ଭରେ ସାଧୁ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତି। ସେମାନଙ୍କର ବେଶଭୂଷା, ଧ୍ୟାନର ଶୈଳୀ, ତା ସହିତ ପ୍ରବଚନ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଟାଣି ନେଇଥାଏ ସେମାନଙ୍କ ପାଖକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦର୍ଶକ ବନ୍ଧୁ, ସାଧୁମାନେ ବିଶ୍ୱର ମଙ୍ଗଳ କାମନା କରନ୍ତି ଏବଂ ବିଶ୍ୱର ମଙ୍ଗଳ ଲାଗି ବାରମ୍ବାର ସେମାନେ ଧ୍ୟାନରେ ବସନ୍ତି। ସେମାନେ ଚାହାନ୍ତି ଭାରତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ସେମାନଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ଥାଏ, କେମିତି ସଂସାରର ମଙ୍ଗଳ ହେବ। ସେହିପରି ପ୍ରୟାଗରାଜରେ କୁମ୍ଭମେଳା ଆରମ୍ଭ ହେବା ପୂର୍ବରୁ ଏବେଠୁ ସାଧୁସନ୍ତଙ୍କର ଉପସ୍ଥିତି ଦେଖିବାକୁ ମିଳିଲାଣି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଆହୁରି କୋଟି କୋଟି ସାଧୁସନ୍ତଙ୍କର ସମାଗମ ହେବ। ମହିଳା ନାଗା ସାଧୁଙ୍କ ରହସ୍ୟ ସମ୍ପର୍କରେ ଜାଣିଲେ ଆପଣଙ୍କର ମତ କ'ଣ ରହିଛି, ଆପଣ କମେଣ୍ଟ ବକ୍ସରେ ରଖନ୍ତୁ।